ବୁଢ଼ୀ ଠାକୁରାଣୀ ପାଖରେ ଆଶୀର୍ବାଦ ନେବାକୁ ପହଞ୍ଚିଛନ୍ତି ମାଲକାନ ନିର୍ବାଚନ ମଣ୍ଡଳୀର ଯାହାକି ବିଧାୟକ ପ୍ରାର୍ଥୀ ରହିଛନ୍ତି ମାଲା ମାଡ଼ି। ସେ ବର୍ତ୍ତମାନ ପହଞ୍ଚନ୍ତି ଏଇ ଯେଉଁ ଝରାପାଲି ମା ବୁଢ଼ୀ ଠାକୁରାଣୀ ପାଖରେ ଆଶୀର୍ବାଦ ନେବାକୁ। କିଭଳି ଭାବରେ ଏଇ ଯେଉଁ ନିର୍ବାଚନକୁ ଲଢ଼ିବେ, ନିର୍ବାଚନ ମଇଦାନରେ ପ୍ରାର୍ଥୀଙ୍କ ପାଖରେ କିଭଳି ଭାବରେ ଯେଉଁ ଭୋଟର ପାଖରେ ପହଞ୍ଚିକି ସେମାନଙ୍କର ଏଜେଣ୍ଡା ଦେବେ ଆଉ ତାଙ୍କର ଭୋଟ ହାତେଇବେ, ସେ ଆଶା ନେଇ ପହଞ୍ଚନ୍ତି ମାଆଙ୍କ ପାଖରେ। ଆମେ ସିଧାସଳଖ ତାଙ୍କଠାରୁ ଆଲୋଚନା କରିବା, ଦେଖିବା କିଭଳି ଭାବରେ ଆପଣ ଲଗାତାର ବିଫଳ ହୋଇଛନ୍ତି କଂଗ୍ରେସ ଦଳର ପ୍ରାର୍ଥୀ ଭାବରେ, ତଥାପି ହାର ମାନି ନାହାନ୍ତି। ବର୍ତ୍ତମାନ କେତେ ଚ୍ୟାଲେଞ୍ଜ ରହିବ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ଆଉ ବିଜେପି ଉଭୟ କଡ଼ା ଟକ୍କର ରହିବ, କିଭଳି ଆପଣ ଏ ଯେଉଁ ପ୍ରାର୍ଥୀ ପାଇବା ପରେ କେତେ ଖୁସି ଆଉ କ'ଣ ଚ୍ୟାଲେଞ୍ଜ ରହିବ?
ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା କଂଗ୍ରେସର ସଭାପତିଙ୍କୁ ଏବଂ ଆମର ପିସିସିର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକଜୀଙ୍କୁ ଏବଂ ଆମର ଏଆଇସିର ସଭାପତି ସମ୍ମାନୀୟ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ। ସେମାନେ ତୃତୀୟ ଥର ପାଇଁ ମୋ ଉପରେ ବିଶ୍ୱାସ ଭରସା ରଖିକିରି ପୁଣି ମୋତେ କଂଗ୍ରେସ ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଭାବରେ ମୋ ନାଁ ଘୋଷଣା କରୁଛନ୍ତି। ଆଉ ଆମର ଷ୍ଟ୍ରାଟେଜି ରହିବ, ଆମେ ସବୁବେଳେ ତ 14ରେ ମଧ୍ୟ ଲଢ଼ିଥିଲୁ, ବହୁତ କମ୍ ମାର୍ଜିନରେ ଆମେ ହାରିଥିଲୁ ଏବଂ 19ରେ ମଧ୍ୟ ଆମେ ଦ୍ୱିତୀୟ ପୋଜିସନ୍ରେ ଥିଲୁ। ଆଉ ସେଇ ହିସାବରେ ଆମେ ଏଥର ଗ୍ରାଉଣ୍ଡ ଲେଭେଲରେ ଆମେ ଲୋକଙ୍କ ସହିତ, ଲୋକଙ୍କର ସହିତ ଜଡ଼ିତ ହେଇକି ରହିଛୁ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ଲୋକଙ୍କ ସହିତ ସମସ୍ତ ସମସ୍ୟା ନେଇକି ତାଙ୍କ ପାଖକୁ ଯାଇଛୁ ଏବଂ ସେମାନେ ମଧ୍ୟ ଆମକୁ ଇଏ କରୁଛନ୍ତି। ସେଇ ହିସାବରେ ଆମେ ଦୀର୍ଘ ରାଜ୍ୟ ସରକାର 25 ବର୍ଷ ଭିତରେ ଆଣ୍ଟି ଇନକମ୍ବେନ୍ସି, ଯେଉଁ ଲୋକଙ୍କର ମୌଳିକ ସମସ୍ୟା, ସାଧାରଣ ବର୍ଗର ଲୋକ, ଚାଷୀମାନଙ୍କର ହଉ କି ଶ୍ରମିକମାନଙ୍କର ହଉ, ଏଇ ମଧ୍ୟବିତ୍ତ ପରିବାର ଲୋକଙ୍କର ଯେଉଁ ସମସ୍ୟା, ତାକୁ ନେଇକି ଆମେ ଗାଁ ଗହଳିରେ ଯାଉଛୁ ଏବଂ ସେମାନେ ମଧ୍ୟ ଏହାର ବିପରୀତକୁ, ସରକାରଙ୍କର ବିପରୀତ ଦିଗକୁ ଯାଇ ଆମକୁ ସମର୍ଥନ ମିଳୁଛି। ଏବଂ ବିଜେପି ସରକାର ମଧ୍ୟ ଠିକ୍ ସେଭଳି, ସେ ଯେଉଁ ପ୍ରକାର 14 ଏବଂ 19ରେ ଯେଉଁ ୱାଦା ଦେଇଥିଲେ, ଯେଉଁ ଯୁବକମାନଙ୍କୁ ହଉ କି ଆମର ବେକାରୀ ଇଏ ହଉ, ନୋଟ ବନ୍ଦୀ ହଉ, ଏସବୁକୁ ନେଇକି ଆମେ ଗାଁ ଗହଳି ଗଲେ ଆମକୁ ପୂର୍ଣ୍ଣ ସମର୍ଥନ ମିଳୁଛି। ତେଣୁ ଆଗାମୀ ଦିନରେ ମାଲକାନଗିରି ନିର୍ବାଚନରେ ଆମକୁ ବିପୁଳ ପରିମାଣରେ ଆମର ମାଲକାନଗିରି ଜିଲ୍ଲାବାସୀମାନେ ଆମକୁ ସମର୍ଥନ ଦେବେ ଏବଂ ଆଶୀର୍ବାଦ କରିବେ ବୋଲି ଆମର ଆଶା ବିଶ୍ୱାସ ରହିଛି। ଲୋକଙ୍କର ବହୁତ ସମର୍ଥନ ଆମମାନଙ୍କୁ ମିଳୁଛି। ସେଇ ଆଶା ବିଶ୍ୱାସକୁ ନେଇକି ଆମେ ଆଗାମୀ ଦିନରେ ନିର୍ବାଚନ ଲଢ଼ିକିରି ଆମେ ଜିତିବାର ଆଶା ରଖିଛୁ।
ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଯାହାକି ଟିକଟ ଆପଣ ଯେତେବେଳେ ଘୋଷଣା ହେଲା, ଆପଣ ମାଆଙ୍କ ପାଖରେ ଆଶୀର୍ବାଦ ନେବାକୁ ଆସିଛନ୍ତି। ମାଆଙ୍କ ପାଖରେ କ'ଣ ମାଗିଲେ ଆଶୀର୍ବାଦ ଆଉ କ'ଣ କେତେ ଆଶୀର୍ବାଦ ଆପଣ ଆଶା କରୁଛନ୍ତି ଆଉ କିଭଳି ସଫଳ ହେବେ?
ମା ପାଖରୁ ଆମେ ଆସିକିରି ଆଶୀର୍ବାଦ କାମନା କରୁଛୁ ଯେ ଆଗାମୀ 2024 ନିର୍ବାଚନରେ ଆମକୁ ମାଆଙ୍କର ଆଶୀର୍ବାଦରେ ଆମେ ବିଜିତ ହେଇ ଏ ଅଞ୍ଚଳର କି ମାଲକାନଗିରି ନିର୍ବାଚନର ସମସ୍ତ ଜନସାଧାରଣଙ୍କର ସେବା କରିବା ପାଇଁ ମା ବି ଆଶୀର୍ବାଦ କରିବେ ବୋଲି ସେଇ ଆଶା ବିଶ୍ୱାସ ନେଇକରି ଆଜି ମୁଁ ଜରାପାଲିରେ ଆସିଛି।
ନିଶ୍ଚିତ ଭାବରେ ଯେଭଳି ଭାବରେ ଆପଣ ଶୁଣୁଥିଲେ, ମାଲକାନଗିରି ନିର୍ବାଚନ ମଣ୍ଡଳୀର ଯେଉଁ କଂଗ୍ରେସ ପ୍ରାର୍ଥୀ ରହିଛନ୍ତି ମାଲା ମାଡ଼ି, ଆଉ ସେ ମାଆଙ୍କ ପାଖକୁ ଆସିଥିଲେ। ପ୍ରଥମ ଦିନ ଯେଉଁଭଳି ଭାବରେ ଟିକଟ ଘୋଷଣା ପରେ ସେ ମାଆଙ୍କ ପାଖରେ ଆଶୀର୍ବାଦ ନେଇଛନ୍ତି। ତେବେ ଅପେକ୍ଷା ରହିଛି, ନିର୍ବାଚନ ଆଗକୁ ରହିଛି, ଆଉ ଭୋଟରଙ୍କର କିଭଳି ଭାବରେ ସେମାନଙ୍କର ଭରସା ଜିତିବେ ଆଉ ଭୋଟ ଜିତି ଆଉ ଏଇ ନିର୍ବାଚନ ବୈତରଣୀ ପାର ହେବେ, ତାହା ଦେଖିବାର ବାକି ରହିଲା। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।